Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଭୁବନେଶ୍ୱରର ରିଜିଓନାଲ ସାଇନ୍ସ ସେଣ୍ଟରରେ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ରିଜିଓନାଲ ସାଇନ୍ସ ସେଣ୍ଟର। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ତାର ଗେଟ୍ ଆଉ ଭିତରେ ହେଉଛି ବାଇକ୍ ପାର୍କିଂ। ଏଠି ଦେଖିପାରୁଥିବେ ତାର ଟାଇମିଂ ସବୁ ଲେଖା ହେଇଛି ଆଣ୍ଡ ଭିତରଟା ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଟିକଟ କାଉଣ୍ଟର ଅଛି। ଏଇଟା ଦେଖନ୍ତୁ, ଏଇଠି ଅଛି ସନ୍ ଡାଏଲ। ଏଇଟା ଦେଖନ୍ତୁ କେମିତି ଟାଇମ୍ ଜାଣିବେ। ତ ଏଇ ପାଖରେ ଦେଖିପାରୁଥିବେ ଆପଣମାନେ ଗୋଟେ ସେଡୋ ଦେଖାଯାଉଛି ଠିକ୍ 5 PM ର ଜଷ୍ଟ ଟିକେ ମାନେ ତଳକୁ। ଏଇ ଯେଉଁ ରେଡ୍ କଲର୍ର ଏଇ ବାଡ଼ିଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଟାଇମ୍ ଅନୁସାରେ ତାର ସେଡୋଟାକୁ ପକେଇ ପକେଇକି ଚାଲେ। ଯେହେତୁ ଏବେ ଦେଖିପାରୁଥିବେ ସନସେଟ୍ ହେଉଛି, ତ ସେଇ ହିସାବରେ ଏଠି ଟାଇମ୍ ଜଣାପଡ଼ୁଛି। ଆଉ କେତେ ସୁନ୍ଦର ଦେଖାଯାଉଛି।
ସବୁ ଉଲ୍ଟା ଲାଗିବ।
ତ ଏଇ ଯେଉଁ ଜିନିଷଟା ମୋ ପଛପଟେ ଦେଖୁଛନ୍ତି, ତ ଏଇଟାକୁ ହେଉଛି ନାମ ଲେଖା ହେଇଛି ସେଠି କ୍ୟାମେରା ବୋଲି। ଆଉ ତା ଦେହରେ ମାନେ ଅନେଇଲା ବେଳକୁ ସବୁ ଓଲଟା ଓଲଟା ହିଁ ଦେଖାଯାଉଛି। ଯେମିତିକି ମୁଁ ସେଇ ପାଣି ପାଖଟା ଦେଖିଲି, ସେଇଟା ବି ଏମିତି ଓଲଟା ଦେଖାଯାଉଛି। ଗଛ ଗୁଡ଼ା ବି ସବୁ ଓଲଟା ଓଲଟା ଦେଖାଯାଉଛି। ତ ଚାଲନ୍ତୁ।
4 ଇଞ୍ଚର ତମେ 4 ଇଞ୍ଚ କାଟିଲ, ସେଟା ଟିକେ ଗ୍ରୀନ୍ ରହିବାର ଥିଲା।
ଗ୍ରୀନ୍ ରହିବା ଆଉ ସବୁ ହବ ନା, ଆଉ ସେଗୁଡ଼ାକ ହବ। ଏଟା ପ୍ରଥମ ବୁଢ଼ା ଗଛ କଟା ହଉଛି।
ଗୋଟେ ପିଷ୍ଟନ ଜିନିଷ।
ତ ଏବେ ଆମେମାନେ ଯାଉଛୁ ଗୋଟେ 3D show ଦେଖିବା ପାଇଁ, ଚାଲନ୍ତୁ ଯିବା।
Along the African coast, a great rift opens up. It stretches
ତ ଯେଉଁ 3D show ଥିଲା, ସେଇଟା ଦେଖିକି ଆମେମାନେ ବାହାରି ଆସିଲୁ, କାହିଁକି ଆମକୁ ବହୁତ ଭଲ ଲାଗିଲା। ଛୋଟ ଛୁଆମାନେ ବେଶୀ ଏନ୍ଜୟ କରିବେ ସେଇ ଜିନିଷଟାକୁ। କେତେ ସୁନ୍ଦର ଏଠି ଦେଖନ୍ତୁ ଫୁଲ ସବୁ ହେଇଛି, ଫୁଲ ଗୁଡ଼ା ଦେଖନ୍ତୁ। ଯେମିତିକି ଦେଖିଲେ ଆପଣମାନେ, ମୁଁ ଦେଖେଇଲି ଆପଣମାନଙ୍କୁ ଭୁବନେଶ୍ୱରର ରିଜନାଲ୍ ସାଇନ୍ସ ସେଣ୍ଟର। ଆଉ ଭିତରେ ଯେମିତିକି ଗୋଟେ 3D show ହେଉଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଆମେମାନେ ବହୁତ ବୋର୍ ହେଇଗଲୁ ସେ ଭିତରେ, ତ ପଳେଇ ଆସିଲୁ। କିନ୍ତୁ ସାନ ଛୁଆମାନେ ବହୁତ ଏନ୍ଜୟ କରିବେ ଏଇଠି, ଆଉ ବହୁତ କିଛି ଶିଖିବା ପାଇଁ ବି ସେମାନଙ୍କ ପାଇଁ ଅଛି। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ ଝୁଲାରେ ବସିବା ପାଇଁ ପଳେଇ ଆସିଛି, ବହୁତ ହି ବଢ଼ିଆ ଲାଗୁଛି।
କୁଆଡ଼େ ଚାଲ।
ଏଇଟା। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।